କରିଛି କହିବି ଆପଣମାନଙ୍କୁ ଆଜି। ମୁଁ ଏଇଟା ଯେଉଁ କରିଛି, ଯେଉଁ ବ୍ୟାଟରଟା, ଏଇଟା ବିରି ପାଉଡ଼ର ଆଉ ଚାଉଳ ପାଉଡ଼ରରେ ହିଁ କରିଛି ଆଉ ବୁଟ ଡାଲି ଦେଇକି ସେଇଟା ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଇଛି ବୁଟଟା ମୋର। ବୁଟଟା ପୁରା ପରଫେକ୍ଟଲି ସିଝି ଯାଇଛି। ମୁଁ ଆକୁ ମାନେ ମିକ୍ସଚରରେ ପକାଇ, ଗୁଡ଼ ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଥିରେ ବୁଟ ପକାଇଦେଲି ଆଉ ଗୁଜୁରାତି ଗୋଟେ ପକାଇଦେଲି ଆଉ ଗୁଡ଼ ପକାଇଦେଲି। ଆହୁରି ଅଛି ତ ମୁଁ ଏଇଟାକୁ ଫାଷ୍ଟ କରିଦିଏ ଟିକେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବୁଟଟା ପୁରା ଯେମିତି ମାନେ ଏମିତି ଶୁଖିଲା ଶୁଖିଲା କରିବେ, ଯେମିତି ଆମର ଯେଉଁ ଇଏ ହୁଏ, ଯେଉଁ କ'ଣ ମଣ୍ଡା ପିଠାରେ ପଶେନି, ସେଇ ଟାଇପ୍ର। ବେଦନା ଟିକେ ଛଡ଼େଇ ରଖିଥିଲି, ତ ଏମିତି ହେଇଗଲା। ମୁଁ ଯାଉଛି କରିବି। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ଏଇଟା ଯେଉଁ ବ୍ୟାଟର୍ କରିଛି, ତେଲଟା ବସେଇ ଦେଇଛି, ଗରମ କରିଦେଇଛି। ହେଲା, ତ ଏଇ ଯେଉଁ ଏଇଟାକୁ ଏମିତି ଗୋଲ ଗୋଲ କରି, ଏମିତି ଶୁଖିଲା ଶୁଖିଲା ରଖିକି ଆରି ଦେହରେ ପକେଇବା। ତେଲ ତାତିଗଲେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ଏଇଟା ଦେଖିକି କରୁଛି। ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗିଥିଲା। ଆଙ୍କର ଗୋଟେ ଅଥେଣ୍ଟିକ୍ ମାନେ ପୂଜା ପର୍ବ ହେଲେ ଏଇଟା କରୁଛନ୍ତି ତାଙ୍କର, ତ ସେଥିପାଇଁ ମୁଁ ଗୋଟେ ଦେଖିକି ଏଇଟା ଗୋଟେ ଟ୍ରାଏ ମାରିଛି। ଯେମିତି ଆମର ବେସନରେ ଯେଉଁ ଗୁଲୁଗୁଲା ପଡ଼େ, ସେଇ ଟାଇପ୍ର ବୁଟଟା ପୁରା ଯେମିତି ଶୁଖିଲା ରହିବା ଦରକାର। ଏଇଟା କେତେ ଜଣ ପୁରା ସିଝେଇ ଦେଇକି ସେଇଥିରେ ମିକ୍ସ କରିକି ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବେ ଆଉ ସେ ହେଇଯିବ। ମୋର କିନ୍ତୁ ଟିକେ କାଠୁଆ ଯେହେତୁ ହେଇଯାଇଥିଲା, ମୁଁ ଏଇଟା କ'ଣ କଲି ନା, ମୁଁ କହିଲି ମିକ୍ସଚରରେ ହିଁ ଆଉ ଟିକେ ବୁଲେଇ ଦେଲେ ପରଫେକ୍ଟ ଆସିବ ପୁରା। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଏଇଟା ଯେଉଁ ଆମର ଏଠି ହୁଏନି, ମଣ୍ଡା ପିଠାରେ ଯେଉଁ ପଶେ, ଯେଉଁ ବଡ଼ ଓଷା ଯେଉଁ ଭୋଗ ଲାଗେ, ଏଇଟା ଦୁଇଥର ସେ ଦେଲେଣି ମୋତେ। ମୋତେ ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଥିଲା, ମସ୍ତ। ବୁଟ ଯଦି ଟିକେ ଟିକେ ଦରଟିଆ ବି ରହିବ, ଖାଇଲା ପାଟିରେ ଆସିବ ଯେଉଁ, ମସ୍ତ ଲାଗିବ। ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏମିତି ହେଲା। ତେଲ ଗରମ ହେଇଯାଇଛି। ଏଇଠି ମୁଁ ଗୋଟେ ଗୋଟେ ପକେଇ ଚାଲିଛି। ହାତ ବୁଡ଼େଇବା ଦରକାର ପଡ଼ିବନି, ଚାମଚରେ ହିଁ ତାକୁ ପକେଇ ପାରିବେ। ପକେଇବେ ଆପଣ ହାତରେ, ନହେଲେ ସ୍ପୁନ୍ ବି ବେଟର୍। ପୁରା ତାତିଗଲାଣି, ମୁଁ ଟିକେ ପକେଇଦିଏ। ଟିକେ ବଡ଼ ସ୍ପୁନ୍ ନେବା, ଏଇଟାକୁ ପୁରା ଭଲ କି ପୁରା ଡୁବେଇବେ। ଗ୍ୟାସଟା ଗୋଟେ କମେଇଦେଲି। ଦେଖନ୍ତୁ, ଏମିତି ଏମିତି ନେଇକି ବାସ୍। ଯେଉଁ ପଟଟା ଆପଣଙ୍କୁ ଲାଗିବ ଯେ ମାନେ ଇଏ ହେଇଛି, ତା ଉପରେ ଟିକେ ପକାଇଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲୁଛି, କେତେ ସୁନ୍ଦର ସେ ଫୁଲୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ସିରିୟସଲି ମସ୍ତ ସୁନ୍ଦର ସେ ଫୁଲିଛି, ଦେଖନ୍ତୁ। ଏଇଟାକୁ ଏମିତି ଆପଣ ବାଉଲ୍ କରିବେ। ଏଇଟା ବୁଟଟା, ଏଇଟା ହେଲା ପିଠାଟା। ତ ଏଇଟାକୁ ମୁଁ ଓଲଟେଇବି ହାଲକା କି ଧୀରେ କି ଓଲଟେଇବି। ପୁରା ମସ୍ତ ଫୁଲିଛି ରେ ଭାଇ, କିଛି ପଡ଼ିନି କିନ୍ତୁ ମସ୍ତ ଫୁଲିଛି ରେ।
ମସ୍ତ ଫୁଲିଛି। ବଢ଼ିଆ ଫୁଲିଛି। ମସ୍ତ ହେଇଛି, ମସ୍ତ। ଏମିତିଆ ତ ଦେଇକି ଟେଷ୍ଟ କ'ଣ ହେଇଛି ଆପଣମାନଙ୍କୁ କହିବି। ମସ୍ତ ଫୁଲିଛି। ଏମିତିଆ ତ ହେଇଥିଲା। ହଜବେଣ୍ଡ ଆସନ୍ତୁ, ଚଖେଇଲେ ତାଙ୍କୁ କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଗୋଟେ ଫାଳ ହେଇଯାଇଛି, ଗୋଟେ ଫାଳ ହେଉଛି, ପକେଇନି। ମସ୍ତ ଫୁଲିଛି। କିଛି ସୋଢ଼ା ଫୋଢ଼ା କିଛି ପକେଇନି। ମୁଁ ପ୍ରୋସେସ୍ ଆପଣଙ୍କୁ କହିଦେବି। ଯଦି ପୁରା ଟେଷ୍ଟ ବି ପରଫେକ୍ଟ ହେଲା ତ ମୁଁ ଆପଣମାନଙ୍କୁ ସବୁ କହିବି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି।
ମିଠା ମିଠା ଲାଗୁଛି। ଗରମ ଗରମ ନେଇ ଖାଇଗଲେଣି। ମୋ ପୁଅକୁ ଦଉନାହାନ୍ତି, ପୁଅ ଅନେଇଛି। ମାନେ ଭଲ ଲାଗୁଛି, ସତରେ ଭଲ ଲାଗୁଛି ବାବୁ। ଏ ଦେଖନ୍ତୁ, ମୋର ଏଇଠି ପୁରା ତାଙ୍କରି ଭଳିଆ ପୁରା ରେଡ଼ି କରିଦେଇଛି। ଅଥେଣ୍ଟିକ୍ କିଏ ଜାଣିଛନ୍ତି ଯଦି ମୋତେ କମେଣ୍ଟସ୍ କରି କହିବେ ଏଇଟାକୁ କ'ଣ କୁହନ୍ତି, ଠିକ୍ ଅଛି? ଆପଣମାନେ ଯଦି କିଏ ତେଲୁଗୁ ଲୋକ ଅଛନ୍ତି, ଯଦି ଦେଖୁଛନ୍ତି ବ୍ଲଗ୍, ଓଡ଼ିଆ ତେଲୁଗୁ ଯିଏ ଜାଣିଛନ୍ତି କ'ଣ କୁହନ୍ତି, ମୋତେ କମେଣ୍ଟସ୍ କରି କହିବେ, ଠିକ୍ ଅଛି? ଆ ନାଁଟା କ'ଣ? ଏତେ ଭଲ ଲାଗୁଛି ଆମ ଦୁଇ ଜଣଙ୍କୁ, ଆମେ ପୁରା ଆଣିକି ଖାଇଦେଲୁଣି। ସତରେ ଭଲ ଲାଗୁଛି? ଏଁ, ଆଉ ଜମା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଜମା ବି ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ କରିବେନି। ନହେଲେ ମୁଁ ଗୋଟେ ଭାରି ହାଇ ଫ୍ଲେମ୍ରେ କଲି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି। ଶୁଭାଉଛି? ନା ନା, ଶୁଭାଉଛି?
ଏଟା କ'ଣ କହିବୁ?
ଆରେ ପୂନମ ବର୍ଣ୍ଣାଳୀ ବା।
ତା ଭିତରଟା କ'ଣ କହିବୁ? ଯୋଉ ରଖିଛୁ କ'ଣଟା ପଚାରୁଛୁ?
ତ ମୁଁ କହୁଛି ତମେ ଖାଅ, ଜାଣିବ। ମତେ
ଖାଉଛି ଏଇଠି, ତା ଭିତରେ ପଶୁନି କି?
ତା ଭିତରେ କ'ଣ ପଇସା କହୁନ?
ହଁ।
ତାଙ୍କର ଭଲ ଲାଗେ ନା ମୋର ଭଲ ଲାଗୁଛି?
କହ।
ତେଲୁଗୁ ଲୋକ, ତେଲୁଗୁ ଲୋକ କରୁଛନ୍ତି, ତାଙ୍କୁ ଭଲ ଲାଗୁନି, ମୋର ଗୋଟେ ଭଲ ଲାଗୁଛି। ଡାଲି, ଡାଲି, ଡାଲି। আমরা ଶୁଣୁନ, ମ୍ୟୁଟ୍ କରୁନା। କୁହ, କ'ଣ କହିଲ? ଡାଲି।
ଜଣା ପଡୁନି। ଡାଲିକି ସିଝେଇକି ଚକଟି ଦେଇଛୁ।
ଚକଟି, ମୋର ଚକଟି ନୁହେଁ।
ଆଉ?
ମୁଁ ଗ୍ରାଇଣ୍ଡରରେ ବୁଲେଇ ଦିଏ। ଆଉ ଏଇଟା ଏମିତି ହିଁ ରହିବାର ଅଛି, ପାଣିଆ ପାଣିଆ ହେବନି। ପାଣିଆ ହେଲେ ବାନ୍ଧି ହେବନି। ଯେଉଁ ଆଳୁ ଚପ୍ ନଉନ।
ତାତୁନି।
ସେଥିପାଇଁ ଛାଡ଼ିଦେଲା। ତ ଗୋଟେ ଜାଗାରେ ଆଣି ଥଣ୍ଡା କରିଦଉନ। ଏତେ ଭଲ ଲାଗୁଛି ତମକୁ? ଆଁ, ତାଙ୍କର ଦିଅ, କହୁଛନ୍ତି ତାଙ୍କର ଭଲ ଲାଗେନି, ତୋର ଭଲ ଲାଗୁଛି। ସତରେ ମୋତେ ଏଇ ଯେଉଁ ଆଣ୍ଟି କରିକି ଦେଇନଥିଲେ, ଉପର ବାଲା ଆଣ୍ଟିଙ୍କର, ତାଙ୍କର ଚଳିବ।
ଟିକେ ଟେଷ୍ଟ।
ହୁଁ, ତାଙ୍କର ଟିକେ ଟେଷ୍ଟ ଭଲ। ସିଏ ମୋତେ ତ ଦୁଇଟା ଦୁଇଥର କରିକି ଦେଲେଣି। ଭାବିଲି ତାଙ୍କୁ ପଚାରିଦେବି, ଦେଖାଯାଉନି, ପଚାରିଲେ ହେଇଯାଏ। ମୁଁ ଆଜି କ'ଣ କଲି, ଇଚ୍ଛା, ଏତେ ଇଚ୍ଛା କେବେଠୁ ହେଉଛି, ମୁଁ ଜାଣିଥିଲି ମାନେ ବିରିରେ ହେଉଛି ବୋଲି।
ଆଉ ଯୋଉ ଧଳାଟା କ'ଣ ମଇଦା?
ହଁ।
ଧଳା ଯୋଉ ଚକଟିଛୁ ପାଣି ଭଳିଆ, ତା ଦେହରେ ଗୋଳେଇକି ପକଉଛୁ।
ସେଇଟା ବିରି ବା।
ସେଇଟା ବିରି? ବିରିରେ ତାକୁ ପକେଇକି ଛାଣୁଛୁ? କୋଉଠି ଦେଖିଲୁ?
ନେଟ୍ରେ।
ତୁ କେମିତି ଜାଣିଲୁ ତା ନାଁଟା ସେଇଆ ବୋଲି? ଜାଣିଥିଲୁ?
ମୁଁ ଏଇଟା ଅନୁମାନ କରେ, ଏଇଟା ବିରି ଆଉ ଭିତରେ ଯେଉଁଟା ପଡ଼ିଛି ବୁଟ ଡାଲି ବୋଲି। ମୁଁ ମାନେ ଡାଲି ଓରିଏଣ୍ଟେଡ଼ ଜିନିଷ, କାହିଁକିନା ଯେଉଁ ଆମର ଯେଉଁ ବଡ଼ ଓଷା ଯେଉଁ ହୁଏନି, ଡାଲି ପୁରେଇକି ମଣ୍ଡା ଯେଉଁ ମଣ୍ଡା ପିଠା ଯେଉଁ କରନ୍ତିନି ଡାଲିରେ ପଡ଼ିବ ଅଂଶୁ। ଦେଖୁନ ମୋ ଚୁଟି ଧରି କ'ଣ ହେଉଛି। ଆଣୁନ ଭାରି, ତାକୁ ଥଣ୍ଡା କରି ଖା ବସିକି ବାପ ପୁଅ। ଥଣ୍ଡା କଲେ ମୋ ପୁଅ ଟିକେ ଖାଇବ କି କ'ଣ।
ଦଉଛି ତାକୁ ବା।
ନେଇ ଆସ ଏଠିକି।
ନେଇ ଆଇଲେ ପୁରା ଥଣ୍ଡା ହେଇଯିବ ନା।
ବଢ଼ିଆ ହେଇଛି। ମୁଁ କ'ଣ କରିଛି କହିବି? ଜୋରରେ ଟିକେ ଯେଉଁ ଦେଇଦେଲି ଆଙ୍କୁ ଦେବା ଚକରରେ, ନେଇ ଯାଉନ ନା, ପୁରା ଥଣ୍ଡା ହେଇଯିବ ବୋଲି ସେ ନେଉନାହାନ୍ତି। ତ ଏଇଠି ଟିକେ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଏଟାକୁ ଜମା ବି ଜୋରେ ଦେବେନି, ଜମା ବି ଜୋରେ ଦେବେନି। ମୁଁ ଏଟାକୁ ଭାବୁଛି ଟିକେ ବାହାର କରିଦେବି, ତାପରେ ଆଉ ଥରେ କରିବି। ଏଇଟା ଲୋ ଫ୍ଲେମ୍ରେ ପଡ଼ିବ, ହାଇ ଫ୍ଲେମ୍ରେ ଜମା ବି ପକାଇବେନି, ପୋଡ଼ିଯିବ। ତାପରେ ସେ ଯେଉଁ ଯଦି କିଛି ବାହାରି ଯାଉଛି, ସେ ପୋଡ଼ିଯାଉଯିବ। ସତରେ ମସ୍ତ ଟେଷ୍ଟ। ମୁଁ ଆପଣଙ୍କୁ ତାର, ଆପଣ ଯଦି ଦେଖି ଜାଣିବାକୁ, ପୁରା କମ୍ପ୍ଲିଟ୍ ରେସିପି ଜାଣିବାକୁ ଇଚ୍ଛା, ତାହେଲେ ମୋତେ ଭିଡ଼ିଓ ସେୟାର, ମାନେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ସେୟାର କରିବି ନିହାତି। ବନେଇକି ନିହାତି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ତାକୁ ସବୁ ବାହାର କଲି ସେ କଳା କଳା। ତାପରେ ପୁରା ସିମ୍ରେ ବସେଇକି ଏଇଟା କରାହେଉଛି, କାହିଁକି ନା ନହେଲେ ସେ ପୁରା ଇଏ ହେଇଯାଉଛି। ତ ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ତାଙ୍କୁ ମୁଁ ସେଇ କରିଦେଇକି ଆସିଲି। ଆଉ ଅଳ୍ପ ଏତିକି ସଇଲେ ସଇଲା। ପୁରା ମସ୍ତ ଲାଗିଲା, ମାନେ କାକେରା ପିଠାଠୁ ଇଏ ପୁରା ମସ୍ତ ଲାଗୁଛି। ହଜବେଣ୍ଡକୁ ପଚାରିବା କ'ଣ ଲାଗିଲା, କୁହ। ଟିକେ ମ୍ୟୁଟ୍ କଲା, ସେଇଠି ରଖିଛନ୍ତି। କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁନି? ମାନେ କାକେରା ପିଠାଠୁ ଇଏ ଭଲ ଲାଗୁନି ବେଶୀ?
ଲାଗୁଛି ଚପ ଭିତରେ ଦେଖିଲା ମିଠା ବାହାରୁଛି।
ବଢ଼ିଆ ଲାଗୁନି? କାହିଁ ଭଲ ଲାଗୁଛି? ମାନେ ଖାଇ ହେଉଛି କହିଲେ ଅଧିକ। କାକେରା ପିଠା କ'ଣ ବେଶୀ ଖାଇବେ? ପୁର ଯେଉଁ ପଶିନଥାଏ କି, ସେଥିପାଇଁ ଖାଇବାକୁ ଇଚ୍ଛା ହୁଏନି। ଏଇଟା କିନ୍ତୁ ଭାରି ଭଲ ଲାଗୁଛି ଏଇଥିପାଇଁ ଯେ ମାନେ ଗରିଷ୍ଠ ନାହିଁ ଆଉ। ବଢ଼ିଆ ଲାଗୁନି? ଆଉ ଗରମ ଗରମ ବେଶୀ ଭଲ ଲାଗୁଛି ନା?
ନାଇଁ, ଆଉ ଖାଇନି। ଖାଇଲି 5 7ଟା।
5 7ଟା ଖାଇସାରିଲଣି? ଖାଇଲ ଖାଇଲ, ଆଉ କ'ଣ? ମୋ ପୁଅ କ'ଣ କରୁଛି ଦେଖୁନ।
ସେ ବି ଖାଇସାରିଲି 2ଟା।
ହଁ, ଗାଲୁଆ କଥା ତ ସେ ଗୋଟେ 2ଟା ଖାଇଦେଲା। ଗୋଟାଏ ମୂଳରୁ ଖାଇନଥିବ। ତାକୁ ଦେଖି ଦେଖି ବାହାର କରିବାର ଅଛି, ବାସ୍। ଅଂଶୁ, କ'ଣ କରୁଛୁ? ଆଇସ୍କ୍ରିମ୍ ଖାଉଛୁ? ଆଁ, କୁଲଫି ଖାଉଛୁ? ଅଂଶୁ, କୁଲଫି ଖାଉଛୁ? ପାପାକୁ ଟିକେ ଖୁଆଇଦେଉଛି, ମାମାକୁ ଟିକେ ଖୁଆଇଦେଉଛି, ନିଜେ ଖାଇଦେଉଛି। ତା କଥା କାହିଁ କହୁଛନ୍ତି? ଏତେ ବୁଦ୍ଧି ଦେଲ।
ନେ।
ହେଲା, କୁଲଫିଟା ବେଶୀ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଓହୋ, ମାମା ଖାଇବା ମୋତେ ଆଣିଦେଲା।
କୁଲଫିଟା ତୁ ଖାଇବୁ? କୁଲଫି ତ କାହିଁ କାହାକୁ ଦଉନୁ?
ଆରେ ନା ନା, ମିକି ମାଉସକୁ ଖୁଆଇବ, ପଡ଼ିଯିବ।
ସେ ଖାଇବନି, ତୁ ଖା।
ମିକି ମାଉସକୁ ମୁଁ ତାକୁ ଖୁଆଇଲା ବେଳେ ଖାଇବାକୁ ଦଉଛି ମିକି ମାଉସ କି ବୋଲି, ମିକି ମାଉସ ବି ଗୋଟେ ଖାଇବ।
ମିକି ମାଉସ ଖାଇବନି, ତୁ ଖା। ଖାଉନୁ।
ପାପା କ'ଣ ଦେଲୁନି? ମୁହଁଟା କେମିତି ନେଫେଡ଼େଇ ଦେଲା ଲୋ ବୋପା। ଓହୋ, ସେଇଟା 5 ଥର ଖାଇଲେ ଏଇଟା ଥରେ ଖାଇବ।
ସେତିକି ଖା।
ସେତିକି ଖା, ସେତିକି ଖାଉ ସିଏ।
ସେଟା ଟିକେ ଅମୁଲ ଅମୁଲ ଲାଗୁଛି ତ।
ହାତ ଥଣ୍ଡା ହେଇଗଲା। ଦେଇଦେ, ପାପାକୁ ଦେଇଦେ।
ସେଇଟା ଦେ, ସେଇଟା ସେଇଟା।
ହଁ, କହିଲା କୁଲଫି ଦେଉନି, ମୋ ପୁଅ ଦେଲା, ଆଉ କ'ଣ?
ଯାହା ଲାଗି ହେଇଥିଲା ସେ ଖାଅ। ମାନେ ତାକୁ ଦେଖୁଛୁ ତ, ମାନେ ଆଇସ୍କ୍ରିମ୍ ଧରି ଖାଇ ଦେଇଛି। ଗୋଟେ ଥର ତଳେ ପକେଇଲି। ଗୋଟେ ଆଇସ୍କ୍ରିମ୍ ବିକାଳି ଆଇଲେ ତୋ ଲାଗି ଗୋଟେ ଆଇସ୍କ୍ରିମ୍ କିଣା ହବ। ଦେ, ଛାଡ଼।
ନା, ଦେଇଥିଲା, କିଛି ସମୟ ପାଇଁ ନେଇଗଲା। ତମଠୁ ନେଇଗଲା, ମୋଠୁ ବି ନେଇଗଲା। କ'ଣ କରୁଛି ଅଂଶୁ?
କଣ?
ହଁ, ତୁ ଖା। ତମକୁ କି ସମୟ ପାଇଁ ଦେଇଥିଲା, ମୋତେ କି ସମୟ ପାଇଁ ଦେଇଥିଲା, ଏଇ ପୁଣି ଦେଲା। ହଉ ଦେ ଦେ, ସବୁର ଟେଷ୍ଟ ଚେଞ୍ଜ କରିବାକୁ ଦେଉଛି। ଆଉ ମୋ ଉପରେ ଧର, ଏଥିରେ ଦେଲାଣି, ଧରୁନ, ସେଇଟା ଧୋଇଲାଣି।
ଖାଇଦେ।
Hi friends, welcome back to my another vlog. ତ ଏଇଠି ବାପା ପୁଅଙ୍କ ଆଇସ୍କ୍ରିମ୍ ଖିଆ ଚାଲିଛି। ଏମିତି ଟିକେ ସେ ପିଠା କରିଥିଲେ, ଆପଣମାନେ ତ ଦେଖିଲେ। କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ନିହାତି କହିବେ। ଆଉ ଏଇଠି ଏମିତି ଖରା ପଡ଼ିଲାଣି ବୋଲି ଏବେ ଟିକେ ଆଇସ୍କ୍ରିମ୍ ଖିଆ ହେଉଛି, ନହେଲେ ଶୀତ ପଡ଼ିଲେ ଜମା ବେବିମାନଙ୍କୁ ଆଇସ୍କ୍ରିମ୍ ଦେବେନି। ଶୀତ ତାକୁ ଟିକେ ଦିଆହେଲା, ତାପରେ ଆମେ ଟିକେ ଖାଇଦେଲୁ।
ଏକୁଟିଆ ବସିଛି। ହାତ।
ତାପରେ ଟିକେ ଦେଇଦେଲୁ, ଆମେ ଟିକେ ଖାଇଦେଲୁ ଏଇଠି ଆଇସ୍କ୍ରିମ୍। ଆଉ ସିରିୟସଲି ସେ ପିଠା ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ମୁଁ ନିହାତି ଆପଣମାନଙ୍କ ସହିତ କେବେ ଗୋଟେ ତାର କମ୍ପ୍ଲିଟ୍ ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ଇଏ ଟିକେ ମନ ବୁଝୁନି ବୋଲି ପୁଅକୁ ପୁଣି ଟିକେ ଦେଇ ଦେଉଛନ୍ତି। ଏମିତି ହିଁ ଚାଲିଛି ମୋର ନାଟକ, ପୁଅର ବାପାର ଏମିତି ଚାଲିଛି। ଠିକ୍ ଅଛି।
କଣ ସିଏ ହଉଛି ଭଗବାନ ହେଲା। କଣ ସିଏ ହଉଛି, କେତେବେଳେ ମୁଣ୍ଡରେ ତ କେତେବେଳେ ଗୋଡ଼ରେ। ଆଁ ଇସ୍।